ହଁ, ମୋ ନାଁ ଜ୍ୟୋତ୍ସ୍ନା ପରିଜା। ମୁଁ ଅରୁଣୋଦୟ ନଗରରେ ରହେ। ଆମର ଗୋଟେ ଅରୁଣୋଦୟ ନଗରରେ ମହିଳା ପରିଷଦ ଅଛି, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆମର ପ୍ରାୟ 80 ଜଣ ମେମ୍ବର ଖଣ୍ଡେ ଅଛନ୍ତି। ଆମେ ପ୍ରତିବର୍ଷ ଏଇଟା ମାନେ ଆମର ଆନୁଆଲ୍ ଫଙ୍କସନ୍ଟା ପାଳନ କରୁ। ଆଗରୁ ଆମେ ରଜ ଉତ୍ସବ ପାଳନ କରୁଥିଲୁ, ବର୍ତ୍ତମାନ ଏଇ ମକର ସଂକ୍ରାନ୍ତି ବେଳକୁ ଆମେ ଏଇଟା ପାଳନ କରୁଛୁ।
ସବୁ କିଏ କିଏ ଆସିଥିଲେ ମ୍ୟାଡ଼ାମ?
ଅତିଥି ଆସିଥିଲେ ଆମର ମେୟର ସୁଭାଷ ସିଂ, ତାପରେ ବିଧାୟକ ଏଇ ଆଙ୍କ କ'ଣ ତାଙ୍କ ନାଁ, ସୌଭିକ ବିଶ୍ୱାଳ, ଆଉ ଆମର ଏଠିକା କର୍ପୋରେଟର ଥିଲେ, ଆଉ ସ୍ପିକର ଭାବରେ ଡକ୍ଟର ସୁଷମା ମିଶ୍ର ଆସିଥିଲେ। ଆଉ ଆମର ସମସ୍ତ ସଦସ୍ୟା ଲାଇକିରି ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଗୋପାଳ ଛୋଟରାୟଙ୍କର ଗୋଟେ ଡ୍ରାମା କରିଥିଲେ ମକଦ୍ଦମା ବୋଲି। ଆଉ ନୃତ୍ୟ ସଙ୍ଗୀତ ସବୁଥିରେ ଭରପୁର ଥିଲା। ବହୁତ ଏନ୍ଜୟ କଲୁ ଆଜି ଆମେ।
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ନନ୍ଦ। ମୋର ଏଇ ବେଶଭୂଷା ଦେଖୁଛ, ଏଇଟା ମୋର ମହିଳା ସମିତି ପରିଷଦର ଆଜିକାର ଗୋଟେ ନୃତ୍ୟ ନାଟିକା ଥିଲା, ଗର୍ବା ଡ୍ୟାନ୍ସ। ଆଉ ଆମର ବି ଯାତ୍ରା ବି କଳାକାରମାନେ ସବୁ କରୁଥିଲେ। ଆଉ ଆମର ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତିରେ ଏଇ ଯାତ୍ରା ଅନୁଷ୍ଠିତ ହୁଏ। ଆମେ ବହୁତ ଏନ୍ଜୟ କରୁ। ଆମର ମେୟର ସୁଭାଷ ସିଂ ଆସିଥିଲେ ଆମର ସଭାପତି ଭାବରେ, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ, ସୁଷମା ମିଶ୍ର, ସବ୍ୟସାଚୀ ମିଶ୍ରଙ୍କ ସୁମାତା ଆସିକି ଆମର ସଭାକୁ ସଭାମଣ୍ଡିତ କରିଥିଲେ। ଆଉ ଏହି ଅବସରରେ ଆମର ଅରୁଣ ପ୍ରଭା ମ୍ୟାଗାଜିନ୍ ମଧ୍ୟ ଉନ୍ମୋଚନ ହୋଇଛି। ମୋର ସେଥିରେ ଲେଖା ମନ୍ଥରା ଏକ ଅପ୍ସରୀ, ମୋର ଲେଖାଟି ମୁଁ ମଧ୍ୟ ଦେଇଛି, ମନ୍ଥରା ଏକ ଅପ୍ସରୀ, ଚାହିଁଲେ ପଢ଼ିପାରିବେ। ଅରୁଣ ପ୍ରଭା ମ୍ୟାଗାଜିନ୍ ଆମର ଅରୁଣୋଦୟ ମାର୍ଗର ଆମର ପ୍ରତିବର୍ଷ ପାଳିତ ହୁଏ। ବହୁତ ଧୁମଧାମରେ ଆମେ ଏଇ ମକର ପର୍ବ ଆମେ ପାଳନ କରୁ।
ଗଣେଶ, ଗଣେଶ, କାର୍ତ୍ତିକ ମିଶିଗଲେ ଗଣତାନ୍ତ୍ରିକ ନୀତି। ଯୋଉ ନୀତି ଦୁନିଆ ଚାଲୁଛି।
ଓ, ଏଇ ତାହେଲେ ଆପଣ ମାନଙ୍କର ଗଣତାନ୍ତ୍ରିକ ନୀତି।
ଆଜ୍ଞା।
ଆଚ୍ଛା।
ଆଉ ଆମେ କମ୍ପାଉଣ୍ଡର ପଦକ୍ଷେପ ନବ
ସେଇ ଗଣେଶ କାର୍ତ୍ତିକ ମାନେ ଆଜ୍ଞା ଏ ଗଣତାନ୍ତ୍ରିକ ନୀତି।
ଆଉ ସେଇଥିପାଇଁ ସାର୍ଟିଫିକେଟ ପାଇଁ ଆସିଛନ୍ତି?
ଆଜ୍ଞା, ଆପଣ ତ ସବୁ ଜାଣୁଛନ୍ତି ଆଉ।
କିଛି ଜାଣିନି ଆଜ୍ଞା।
କଣ ଆଜ୍ଞା?
ଆହୁରି ଜାଣିବାକୁ ବାକି ଅଛି, ଆସିଲେ।
କଣ?
ଆସନ୍ତୁ ଆଜ୍ଞା।
କୁଆଡ଼େ ଆଜ୍ଞା?
ଆସ।
କୁଆଡ଼େ?
ବସ।
କୁଆଡ଼େ?
ବସ।
କୁଆଡ଼େ?
ବସ, ବସ, ଦେଖନ୍ତୁ।
ବସ। ହଁ। କଣ ଦେଖେଇବି?
ଦେଖ, ଖୋଲନ୍ତୁ।
କଣ ଖୋଲିବି?
ଖୋଲନ୍ତୁ।
କଣ ଖୋଲିବି?
ଏ ମାଡ଼ ଖାଇଛନ୍ତି, ଦାଗ ତ ପୁଣି ଥିବ ନା। କି ମାଡ଼ ଖାଇଛନ୍ତି, ତାର ପୁଣି ଦାଗ ଥିବ, କୋଉଠି ଖଣ୍ଡିଆ ଥିବ। ଖୋଲନ୍ତୁ, ଦେଖନ୍ତୁ।
ନାଇଁ ଆଜ୍ଞା।
ଆଉ?
ଯୋଉ ମାଡରେ କି ସାର୍ଟିଫିକେଟ ଦରକାର ହେ, ସେ ମାଡର କି ଚିହ୍ନ ରହେ? ସେ ସେ ମାଡର ଚିହ୍ନ ଯାଏ ଭିତରକୁ।
ଚିହ୍ନ କୁଆଡେ ଯାଏ?
ହଁ, ଭିତରକୁ। ଏ ମାଡ ସିନା ପିଠିରେ, ମୁଣ୍ଡରେ, ଗୋଡରେ, ହାତରେ ବାଜେ, ହେଲେ ଚିହ୍ନ ଯାଏ ଭିତରକୁ।
ଆଚ୍ଛା, ତାହେଲେ ଭିତରକୁ।
ଆଜ୍ଞା।
ଆଜ୍ଞା, ମୁଁ ବୁଝିଗଲି ଏବେ। ତାହେଲେ ଏଇଟା ତମର ତାହେଲେ ଗଣତାନ୍ତ୍ରିକ ନୀତି।
ଆଜ୍ଞା। ଆପଣ ତ ସବୁ ଜାଣିଛନ୍ତି, ଆଉ କଣ କହିବି?
ହଁ, ଜାଣିଛି। ଅଛି, ଆସ ଆସ। ବାହାର ଯାଇ ବସ।
କୁଆଡ଼େ? ଆମ ଦୋଷ କଣ ଆଜ୍ଞା?
ବାହାର ଯାଇ ବସ।
ଆମେ ଆଜ୍ଞା କଣ ଦୋଷ କଲୁ?
ଘରକୁ ଯାଆନ୍ତୁ। ଶୁଣନ୍ତୁ, ଚାଲିକି ଯିବେନି।
ନା।
ରିକ୍ସାରେ ଯିବେନି।
ନା।
ଏଇ ଟଙ୍କା ଅଛି?
ହଁ।
ଟଙ୍କା ଗାଡି କରିକି ପଳେ।
ଅଛି। ଆଉ ଆମ ସାର୍ଟିଫିକେଟ?
ମିଳିବନି।
ମିଳିବନି?
ହଁ, ମିଳିବନି। ମୁଁ ବା କହିଲି ମିଳିବ ନାହିଁ।
ମିଳିବନି ତ?
ହଁ, ମିଳିବନି।
ବାବୁ ଆସିଲେ ଆପଣ ନ ଦିଅନ୍ତୁ।
ବାପା।
ଏଇଠି ମୁଁ ଯାହା କହିଲି, ଡାକ୍ତର ବାବୁ ଠିକ ସେଇଆ କହିବେ। କିଛି ଏପଟ ସେପଟ ହବନି। ପଳା ଯା, ପଳା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଚାଲିଗଲେ।
ଯାଆନ୍ତୁ। ଇଏ ଡାକ୍ତର ବାବୁ।
ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ ଗ୍ରୁପ ଫଟୋ ପାଇଁ।
ବସିଯାଆନ୍ତୁ, କିଛି ବସିଯାଆନ୍ତୁ।
ଆଉ ରହିଲେ କି?
ଟିକେ ବସିଯାଆନ୍ତୁ, ପଛରେ ଲୁଚି ଯାଉଛନ୍ତି ଆପଣ।
DJ Seshu. DJ Seshu. Seshu.
Madam, ଆପଣ ଟିକେ ପଛକୁ ଆସନ୍ତୁ।
DJ Seshu. Seshu.
ସେ ଯିବେନି ଅବିକା।